ନଭେମ୍ବର 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଜନଜାତି ଗୌରବ ଦିବସ ଅବସରରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଦେଲେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଓଡ଼ିଆ ଅସ୍ମିତା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର ଶୁଭାରମ୍ଭ କରିବେ। ଏହା ସହିତ 450ଟି ପ୍ରାଥମିକ ସ୍କୁଲ ହଷ୍ଟେଲର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ନଭେମ୍ବର 15ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସ ଅବସରରେ ରାଉରକେଲା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଓଡ଼ିଆ ଅସ୍ମିତା କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର ଶୁଭାରମ୍ଭ କରିବେ। ଆସ 450ଟି ପ୍ରାଥମିକ ସ୍କୁଲ ହଷ୍ଟେଲର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। Deputy managing editor input Prashant Swain ଆମ ସହିତ ବର୍ତ୍ତମାନ ଫୋନ୍ ଯୋଡ଼ିଛନ୍ତି। ପ୍ରଶାନ୍ତ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ସୂର୍ଯ୍ୟ, ଗୋଟେ ବଡ ଖବର ହଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଗସ୍ତ କରୁଛନ୍ତି ନଭେମ୍ବର 15ରେ ଏବଂ ଆପଣ ଜାଣିଛନ୍ତି ସେଇ ଦିନକୁ ଜନଜାତି ଗୌରବ ଦିବସ ଭାବେ କେନ୍ଦ୍ର ସରକାର ପାଳନ କରୁଛନ୍ତି। ତେଣୁ ଜନଜାତି ଗୌରବ ଦିବସ ଯୋଉ ପାଳନ ହଉଛି, ସେଥିରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିବେ। ଯାହା କାର୍ଯ୍ୟକ୍ରମ ରହିଛି, 11ଟାରେ ଝାରସୁଗୁଡା ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ତାପରେ 11:30ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ରାଉରକେଲାରେ ପହଞ୍ଚିବେ, ଯୋଉଠି ରହିଛି ବିର୍ସା ମୁଣ୍ଡା ଷ୍ଟାଡିୟମ ଯୋଉ ରହିଛି, ସେଇଠି କାର୍ଯ୍ୟକ୍ରମର ଆୟୋଜନ ରହିଛି। ତା ସହିତ ଯେ ଆଦିବାସୀ ବା ଜନଜାତି ମାନଙ୍କ ସମ୍ପର୍କିତ ଅନେକ ଗୁଡ଼ିଏ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଏଠି ଶୁଭାରମ୍ଭ କରିବେ ଏବଂ ଶୁଭ ଦେବେ। ସେ କାର୍ଯ୍ୟକ୍ରମ ଭିତରେ ରହିଛି, ଆପଣ ଜାଣିଛନ୍ତି ନୂଆ ସରକାର ଆସିବା ପରେ ମାଧବ ସିଂ ହାତ ଖର୍ଚ୍ଚ ଗୋଟେ ପାଣ୍ଠି, ହାତ ପାଣ୍ଠି ଖର୍ଚ୍ଚ ଗୋଟେ ଯୋଜନା କରାଯାଇଛି, ଯେଉଁଥିରେ କି ପିଲାମାନେ ଯେଭଳି ସ୍କୁଲକୁ ଆଉ ଡ୍ରପ୍ ଆଉଟ୍ ହେବେ ନାହିଁ, ସେମାନଙ୍କୁ କିଛି ତାଙ୍କ ପରିବାରକୁ ସହାୟତା ରାଶି ଦିଆଯିବ, ଯାହାର ଶୁଭାରମ୍ଭ ମଧ୍ୟ ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ। ତା ସହିତ ଆପଣ ଜାଣିଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ରାଜ୍ୟ ସରକାର ବା ଶାସନକୁ ଆସିଛନ୍ତି ଏବଂ ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦଉଛନ୍ତି, ତେଣୁ ଓଡ଼ିଆ ଅସ୍ମିତା କେନ୍ଦ୍ର ମଧ୍ୟ ସେଠି ଆରମ୍ଭ କରିବେ ବା ପ୍ରଧାନମନ୍ତ୍ରୀ ତାର ଶୁଭାରମ୍ଭ କରିବେ। ତା ସହିତ ଓଡ଼ିଆ ସାର୍ ଯୋଉ ରହିଛି, ଯୋଉ କେନ୍ଦ୍ର ରହିଛି ଆମର ଏ ଭୁବନେଶ୍ୱରରେ ଆଦିବାସୀ ମ୍ୟୁଜିୟମ, ଯୋଉ ଟ୍ରାଇବାଲ ମ୍ୟୁଜିୟମ ରହିଛି, ସେ ଟ୍ରାଇବାଲ ମ୍ୟୁଜିୟମର ମଧ୍ୟ ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ସେଇଠୁ ରାଉରକେଲାରୁ। ତା ସହିତ ଅନେକ ଯୋଉ ରହିଛି ଏସସିବି ମେଡିକାଲ କଥା କୁହନ୍ତୁ, ଭୀମସାର କଥା କୁହନ୍ତୁ, ବୁର୍ଲା କଥା କୁହନ୍ତୁ, ସେଠି ମଧ୍ୟ ଯୋଉ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବେ। ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉ କାର୍ଯ୍ୟକ୍ରମ ପାଇଁ ପ୍ରଧାନମନ୍ତ୍ରୀଙ୍କର ରହିଛି ବିର୍ସା ମୁଣ୍ଡାଙ୍କ ମେମୋରିଆଲ ମଧ୍ୟ ସେଠି ରାଉରକେଲାରେ ଶୁଭାରମ୍ଭ କରିବେ। ମୋଟାମୋଟି ଅନେକ କାର୍ଯ୍ୟକ୍ରମ ରହିଛି ଜନଜାତି ସମ୍ପର୍କିତ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନଭେମ୍ବର 15ରେ ଆସୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆସିବା ଏବଂ ଜାତୀୟ ଜନଜାତି ଗୌରବ ଦିବସ ଓଡ଼ିଶାରେ ପାଳନ କରିବା, ରାଉରକେଲାରେ ପାଳନ କରିବା ନିଶ୍ଚିତ ଭାବରେ ଗୋଟେ ବଡ କଥା। ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ସ୍କିମ୍ ରହିଛି ଜନଜାତି ମାନଙ୍କ ପାଇଁ, ସେ ସ୍କିମ୍ର ଶୁଭାରମ୍ଭ ମଧ୍ୟ ପ୍ରଧାନମନ୍ତ୍ରୀ ଏଠି କରିବେ, ଅନେକ ଭିତ୍ତିପ୍ରସ୍ତର ଦେବେ ଉନ୍ନୟନମୂଳକ କାମର ଜନଜାତି।
ନିଶ୍ଚିତ ଭାବେ ପ୍ରଶାନ୍ତ, ଏକ ନିହାତି ଭାବେ ବହୁତ ବଡ଼ କଥା ଯେ ଏଭଳି ଏକ ଆୟୋଜନ ହେଉଛି। ନଭେମ୍ବର 15ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ।